ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ଡେର ବ୍ଲଗ୍ଟା ମୁଁ ଅପଲୋଡ଼ କରିନଥିଲି। ତ ଆମେ ଯାଉଛୁ ସ୍କୁଲ। ସ୍କୁଲ ଯିବା ପ୍ରୋଗ୍ରାମ୍ ନଥିଲା, ମୋ ଦେହ ଖରାପ ଅଛି, କିନ୍ତୁ ପୁଅ ଜବାହରଲାଲ ନେହେରୁ ବନିଥିଲା, ତ ତାର ପ୍ରେଜେନ୍ସ ନିହାତି ଜରୁରୀ। ସ୍କୁଲରୁ ଦୁଇଥର ଫୋନ୍ ଆସିଲା, ସେଥିପାଇଁ।
Happy Independence Day.
Happy Independence
Bharat माता की
ଜୟ।
ସ୍କୁଲରେ ପହଞ୍ଚି କିଛି ଛୋଟ ଛୋଟ ଯାହା କ୍ଲିପ୍ ନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ମୋର ବି ଏସବୁ ମେମୋରି ରହିଯିବ। ସୋ ହୋପ୍ ସୋ ଆପଣମାନେ ବି ଏନ୍ଜୟ କରିବେ।
से हार्दिक अभिनंदन तथा तहे दिल से स्वागत करती हूँ। सम्मान्य मुख्य अतिथि, प्रधानाचार्य महोदय, शिक्षकगण एवं मेरे प्यारे छोटे और बड़े भाई बहनों को मेरा सादर प्रणाम। आज हम यहाँ स्वतंत्रता दिवस का जश्न मनाने के लिए एकत्रित हुए हैं। यह एक ऐतिहासिक
Give a huge round of applause for head boy and head girl of our school.
ଆମେ ସ୍କୁଲରୁ ପଳେଇ ଆସିଛୁ। ତାକୁ ସବୁ ମିଳିଛି ବିସ୍କିଟ୍, ଚିପ୍ସ, କୁରକୁରେ, ମୁଗ ଡାଲ। ଆମ ଟାଇମ୍ରେ ଆମ ସ୍କୁଲ ଗୁଡ଼ାରେ ଏବେ ବି ସେଉ ବୁନ୍ଦି ମିଳୁଥିଲା, କିନ୍ତୁ ୟାଙ୍କର ତ ମିଳୁଛି ବିସ୍କିଟ୍ ଏସବୁ। ଚାଲନ୍ତୁ ଘରକୁ ଯିବା। ମୋତେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ତାପରେ ବି ୟା ପାଇଁ ଆସିଲୁ। ବହୁତ ସମୟ, 8ଟାରୁ 9ଟା, ଦେଢ଼ ଘଣ୍ଟା, 9:30 ହେଲାଣି ଛିଡ଼ା ହେଲୁ। ପାଦ ବି ମୋ ମୁଣ୍ଡଟା ହାଲକା ହାଲକା ବୁଲେଇଲା। ଭାବୁଥିଲି ଅଧାରୁ ପଳେଇ ଆସିବି ଗାଡ଼ିକୁ, କିନ୍ତୁ ଇଚ୍ଛା ବି ହୁଏ ନାହିଁ ନା, ଛୋଟ ଛୋଟ ଛୁଆମାନେ ସବୁ କ୍ୟୁଟ୍ କ୍ୟୁଟ୍ ପରଫର୍ମାନ୍ସ ଦେଉଥାନ୍ତି। ତ ସବୁ ଦେଖିକି ଆସିଲୁ। ଚାଲନ୍ତୁ ଏବେ ଘରକୁ ଯିବା। ଏଠି ଛିଡ଼ା ହେଇଥିଲୁ ଅଏଲ୍ ଢାଳିବା ପାଇଁ ଗାଡ଼ିରେ, ତ ସେଓ ବୁନ୍ଦି ଫାଇନାଲି ମିଳିଯାଇଛି। ସେଓ ବୁନ୍ଦି ବିନା ଅଗଷ୍ଟ 15 ମାନେ ଅଧୁରା ଅଧୁରା ଲାଗେ ନା?
ବୁନ୍ଦିଆ ସେଉ ଦରକାର ନା ଆଉ।
ତୁ କ'ଣ ଜାଣିବୁ, ତୁ ତ ବିସ୍କୁଟ ମିକ୍ସଚର ବାଲା।
ତାପରେ ଆମେ ସ୍କୁଲରୁ ଡାଇରେକ୍ଟ ସ୍ମାର୍ଟ ବଜାର ଯାଇଥିଲୁ, କାହିଁକିନା ଘର ପାଇଁ କିଛି ଜିନିଷ ବି ଆଣିବାର ଥିଲା ଆଉ ଦିନବେଳେ ରୋଷେଇ ପାଇଁ ମସରୁମ୍ ନେଇକି ଯିବାର ଥିଲା। ଆଉ ସେଇଥିପାଇଁ ଏଠୁ ନେଇକି ଯିବୁ। ଆଉ ପୁଅର ବିସ୍କିଟ୍ ଫିସ୍କିଟ୍, ଆଉ ବିକେଙ୍କର ଗୋଟେ କ'ଣ କାମ ବି ଥିଲା, ସେ କ'ଣ ମୁଁ ଖୋଜିବି ଆଉ ଯିବି, ତୁମେ ସେତିକିରେ ମୁଁ ଉପରେ ଯାଇକି ଦେଖିବି, ତୁମେ ସେତିକି ବେଳକୁ ସବୁ ଗ୍ରୋସରୀ ଯାହା ଦରକାର ନେଇ ଆସିବ କହୁଥିଲେ। ସେଇ ପାଇଁ ଆମେ ଯାଇଥିଲୁ। ଆଉ ମୁଁ ଯାଇକି ଦେଖିଲା ବେଳକୁ ଏଇଠି ସବୁ ସମ୍ବଲପୁରୀ କୁର୍ତ୍ତୀ ନୂଆ ନୂଆ ସବୁ ଗୁଡ଼ା ଆସିଛି। ଭଲ ଲାଗୁଥିଲା ସବୁ କୁର୍ତ୍ତୀ ଗୁଡ଼ା, କିନ୍ତୁ ମୋତେ ସ୍ମାର୍ଟ ବଜାରରୁ ସପିଂ କରିବା ପାଇଁ ଖାସ୍ କରିକି ଡ୍ରେସ୍ ଜମା ବି ପସନ୍ଦ ନାହିଁ। ମୁଁ ଗ୍ରୋସରୀ ସବୁବେଳେ ନେଇକି ଯାଏ, କିନ୍ତୁ ଡ୍ରେସ୍ ସ୍ମାର୍ଟ ବଜାରରୁ ମୁଁ କେବେ ବି ନେଇନି କି ମୋତେ ଭଲ ଲାଗେନି। ତ ଦେଖୁଥିଲି, ପସନ୍ଦ ଆସୁଥିଲା, ଭଲ ଲାଗୁଥିଲା ସବୁ। ଆପଣମାନଙ୍କୁ ଯଦି କାହାକୁ ଦରକାର, ଏବେ ସମ୍ବଲପୁରୀ ଲାଟେଷ୍ଟ ଏଗୁଡ଼ା ସବୁ ଆସିଛି, ଯାଇକି ଆପଣମାନେ ପରଚେଜ୍ କରିପାରିବେ। ଦେନ୍ ଆମେ ସବୁ ସାରିକି ରିଟର୍ଣ୍ଣ କଲୁ ଘରକୁ। ଆଉ ଯାହା ସବୁ ଗ୍ରୋସରୀ ନେବାର ନେଲୁ, ଯାହା ଯାହା ବି କରିବାର ଥିଲା ବାସ୍। ଏଠି ଗୋଟେ ବିକେ ଆଜି ଏଇଟା ତାଙ୍କ ଫୋନ୍ ଥିଲା କ୍ଲିପ୍ଟା, ତ ସେ କ୍ଲିପ୍ଟା ନେଇଥିଲେ। ଦେନ୍ ଆମେ ସନ୍ଧ୍ୟାବେଳେ ମୋ ଯାହା ଗୋଟେ ଗିଫ୍ଟ ବି ଆଣିବାର ଥିଲା, ସେସବୁ ଆଣିବା ପାଇଁ ବାହାରିଲୁ ମାର୍କେଟ। ଆଉ ମୋର ଗୋଟେ ଡ୍ରେସ୍ ଥିଲା, ବହୁତ ଦିନ ହେଲାଣି ଡ୍ରେସ୍ ପିସ୍ଟା ସିଲେଇ ଦେବି ଦେବି କହିକି ଦେଇନି, ତ ଫାଇନାଲି ସେ ଡ୍ରେସ୍ ପିସ୍ଟା ଆଜି ତା ଟାଇମ୍ ଆସିଲା, ଡ୍ରେସ୍ ପିସ୍ଟାକୁ ବି ସିଲେଇବା ପାଇଁ ଦେଇଦେବି। ଆଉ ହଠାତ୍ ଏମିତି କ'ଣ ହେଲା କେଜାଣି, ମାନେ ମୁଁ କହିଲି ନାଇଁ, ଆଜି ଦେବି ମାନେ ଦେବି ଡ୍ରେସ୍ଟା, ବହୁତ ଦିନ ହେଲାଣି ରହିଗଲାଣି, ତ ଦେଇଦେଲି। ହୋପ୍ସ ଆଜିର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।